ଘରେ ନଗଦ ଟଙ୍କା ରଖିବା ନେଇ କ'ଣ ରହିଛି ନିୟମ? ଆଇନ ଉଲ୍ଲଂଘନ କଲେ 137% ପର୍ଯ୍ୟନ୍ତ ଦେବାକୁ ପଡ଼ିପାରେ ଟ୍ୟାକ୍ସ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ସାଧାରଣ ଲୋକଙ୍କ ମନରେ ଏଭଳି କିଛି ଭ୍ରାନ୍ତି ଧାରଣା ରହିଛି କି ଘରେ ନଗଦ ଟଙ୍କା ରଖିବାରେ ଗୋଟିଏ ସୀମା ରହିଛି। ହେଲେ ଆପଣଙ୍କୁ କହିବାକୁ ଚାହୁଁ ଯେ ଆପଣ ଯେତେ ଚାହିଁବେ ସେତେ ନଗଦ ଟଙ୍କା ଘରେ ରଖିପାରିବେ। ହେଲେ ଏହା ନୁହେଁ ଯେ ଆପଣଙ୍କ ଘରେ ଆୟକର ଚଢ଼ାଉ ହେବ ନାହିଁ। ହେଲେ ଆୟକର ବିଭାଗର ଚଢ଼ାଉ ବେଳେ ଯଦି ଆପଣ ନଗଦ ଟଙ୍କାର ଆଧାର ଠିକ୍ ଭାବେ ପ୍ରମାଣ କରିପାରୁଛନ୍ତି, ତେବେ ଆପଣ ଯେତେ ଇଚ୍ଛା ସେତେ ନଗଦ ଟଙ୍କା ଘରେ ରଖିପାରିବେ। ଅର୍ଥାତ୍ ଆପଣଙ୍କ ପାଖରେ ଏତେ ନଗଦ ଟଙ୍କା କେଉଁଠୁ ଆସିଲା ଓ ଏହାକୁ ନେଇ ଆପଣ ଘୋଷଣା କରିଛନ୍ତି କି ନାହିଁ, ତାହା ହିଁ ମୁଖ୍ୟ କଥା। ଯଦି ଆପଣଙ୍କ ପାଖରେ ଥିବା ନଗଦ ଟଙ୍କାର ଆଇନଗତ ଆଧାର ଓ ସେ ଟଙ୍କା ଉପରେ ଆପଣ ଟ୍ୟାକ୍ସ ଦେଉଛନ୍ତି, ତେବେ ଆପଣଙ୍କୁ ଡରିବାର କିଛି ନାହିଁ। ଯଦି ଆୟକର ବିଭାଗ ଆପଣଙ୍କ ଉତ୍ତରରେ ସନ୍ତୁଷ୍ଟ ହେଉନାହାନ୍ତି କିମ୍ବା ଆପଣ ନଗଦ ଟଙ୍କାର ଯେଉଁ ଆଧାର ଉପରେ ଦସ୍ତାବିଜ ଦାଖଲ କରିଛନ୍ତି ସେଥିରେ କିଛି ତ୍ରୁଟି ରହିଛି, ତେବେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଏ ନେଇ ଆପଣଙ୍କ ଘରୁ ମିଳିଥିବା ମୋଟ ନଗଦ ଟଙ୍କା ଉପରେ 137% ପର୍ଯ୍ୟନ୍ତ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ସେପଟେ ବ୍ୟାଙ୍କରେ ଟଙ୍କା ରଖିବା ନେଇ ମଧ୍ୟ କିଛି ନିୟମ ରହିଛି। ଯଦି ଆପଣ ବ୍ୟାଙ୍କରେ 20 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା ଜମା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ୟାନ୍ କାର୍ଡ କିମ୍ବା ଆଧାର କାର୍ଡ ଦେବାକୁ ପଡ଼ିବ। ଏସବୁ ଦେଖାଇବାରେ ଆପଣ ବିଫଳ ହେଲେ ଆପଣଙ୍କ ଉପରେ ଜୋରିମାନା ଲାଗିବ। ସେପଟେ ଗୋଟିଏ ବର୍ଷରେ ଯଦି ଆପଣ ବ୍ୟାଙ୍କରୁ 1 କୋଟିରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ 2% ଟିଡିଏସ୍ ଦେବାକୁ ପଡ଼ିବ। ଏହା ସହ ଯଦି ଆପଣ ଗୋଟିଏ ଦିନରେ 50,000ରୁ ଅଧିକ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବି ପ୍ୟାନ୍ କାର୍ଡ ଦେଖାଇବାକୁ ପଡ଼ିବ। ଅନ୍ୟପଟେ ଯଦି ଆପଣ ଜମି କିମ୍ବା ଘର କିଣିବା ବେଳେ 30 ଲକ୍ଷରୁ ଅଧିକ ନଗଦ ଟଙ୍କା କାରବାର କରୁଛନ୍ତି, ତେବେ ଆପଣଙ୍କ ଉପରେ ଯାଞ୍ଚ ବସିବ। ଆପଣ ସର୍ବାଧିକ 2 ଲକ୍ଷ ପର୍ଯ୍ୟନ୍ତ ନଗଦ କାରବାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.